ବଂଗମୁଣ୍ଡା ବ୍ଲକରେ ନୂଆ ନିୟମ, କିଛି ଭତ୍ତା ପାଉଥିବା ଲୋକ ମଲେ,ନୁଆଁ ଆବେଦନ କରିଥିବା ଲୋକ ଭତ୍ତା ପାଇବେ। ଭତ୍ତା ପାଇଁ ହନ୍ତସନ୍ତ ବଂଗମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତର ବେହେରାପଟା ଗ୍ରାମର କିଛି ବୃଦ୍ଧା ମାମାନେ, ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ ହେଲେ ବି ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଅନେକ ଥର ବ୍ଲକରେ ଓ ପଞ୍ଚାୟତ ଅଫିସରେ ଦରଖାସ୍ତ ଏବଂ ଅନଲାଇନ୍ କରିସାରିଲେଣି, ତଥାପି ଯୋଗ୍ୟତା ଥାଇ ବି ଭତ୍ତା ପାଇପାରୁନାହାନ୍ତି। ଏ ସମ୍ପର୍କରେ ବଂଗମୁଣ୍ଡା ବ୍ଲକର ଭତ୍ତା ବଣ୍ଟନ ବିଭାଗ ଦାୟିତ୍ୱରେ ଥିବା ସରକାରୀ ଅଫିସର ସଞ୍ଜିତ ସୁନାଙ୍କୁ ପଚାରିବାରୁ ସେ କ'ଣ କହିଲେ, ଆସନ୍ତୁ ଦେଖିବା।
ଦେଖୁନ୍, ଯିଏ ଯୋଗ୍ୟ ହେଇଗଲେ ତାଙ୍କୁ ଭତ୍ତା ଦିଆ ବୋଲି ମାନେ ନି, ଆମ ଟାର୍ଗେଟ ଅଛି। ସେ ଟାର୍ଗେଟରୁ ଯେନ୍ମାନେ କହୁଛନ୍, ସେମାନଙ୍କର ଡେଥ୍ ହେଲେ ନୂଆ ଲୋକକେ ଚଢ଼ାଯାଏ। ଏଜ୍ ହେଲେ ବି ଯେତେବେଳେ ଖାଲି ହେବା ଆପଣଙ୍କର ଜିପିରେ ଯେନ୍ମାନେ ଭତ୍ତା ପାଉଛନ୍, ସେଥି ଭିତରେ କିଛି ଲୋକ ମରଲେ, ମରଲା ପରେ ଭେକେନ୍ସି ହେବା ନା, ଭେକେନ୍ସି ହେଲା ପରେ ତାପରେ ନାଇଁ, ହେଟା ନାଇଁ ଜାନୁ ବଡ଼ମା, ଯେନ୍ଟା ସରକାରୀ ନିୟମ ଅଛି ମୁଇଁ କହିଦେବି।
ନାଇଁ ବୋଲେ ମୁଇଁ 60, 80, 100 ବି।
ନାଇଁ, ଯେତେ ହେଲେ ବି ଭେକେନ୍ସି ନାଇଁ ହେଇପାରବା ଭତ୍ତା। ମାନେ ୱେଟିଂରେ ଅଛନ୍, ଯଦି ଅନଲାଇନ୍ କରିଛନ୍ତି ୱେଟିଂରେ ଅଛନ୍। ଡେଥ୍ ଭେକେନ୍ସି ହେଲେ ଭତ୍ତା ପାଇଲେ, ମରବେ ଗଲେ ବୁଢ଼ା ଲେଖା ଚଢ଼ତି, ନାଇଁ ତ ଯେତେ ଲୋକ ପେଣ୍ଡିଂ ହେଇଥିଲେ ବି ନାଇଁ। ନାଇଁ, କିଏ ମର କାହାକେ ନାଇଁ କରବାର ବଡ଼ମା, ବୁଝିଲ କି? ଯେ ଭତ୍ତା ଯେନ୍ ନାଇଁ, ଅନଲାଇନ୍ ସବେ କରିପାରବେ, ବାକି ସବେ ଭତ୍ତା ପାଇବାର ଯୋଗ୍ୟ ନୁହେଁ।
ଦେଖିଲେ ତ ସରକାରୀ ବାବୁ ଜଣକ କ'ଣ କହିଲେ? ସରକାରୀ ବାବୁ କହୁଛନ୍ତି ଯେ କିଛି ଭତ୍ତା ପାଉଥିବା ଲୋକ ମଲେ,ନୁଆଁ ଆବେଦନ କରିଥିବା ଲୋକ ଭତ୍ତା ପାଇବେ ବୋଲି। ବ୍ଲକର ଏମିତି ଶତାଧିକ ଆବେଦନକାରୀଙ୍କୁ ଏପରି ଉତ୍ତର ମିଳୁଛି। ବାରମ୍ବାର ସାଇଟ୍ ନ ଚାଲିବା କଥା ଶୁଣି ସେମାନେ ଶାରୀରିକ ଓ ମାନସିକ ଯନ୍ତ୍ରଣାର ଶିକାର ହେଉଛନ୍ତି। ବୃଦ୍ଧା ବୟସରେ ଯଦି ଏମାନଙ୍କୁ ବାରମ୍ବାର ହଇରାଣ କରାଯାଉଛି, ତାହେଲେ ଏଥିପାଇଁ କିଏ ଦାୟୀ? ସରକାର ଦାୟୀ ନା ପ୍ରଶାସନ ଦାୟୀ? ସରକାର ଏବଂ ପ୍ରଶାସନ ନିଶ୍ଚୟ ଏହି ଅବହେଳିତ କାର୍ଯ୍ୟ ପାଇଁ ଦାୟୀ।
ଆମେ ବ୍ଲକକେ ପହଞ୍ଚିଛୁଁ ଆର୍ ପଚରାମା, ଅସୁବିଧା ସାମ୍ନାକେ ପଡ଼ିଛେ ବାର୍ଦ୍ଧକ୍ୟ ଭତ୍ତା ଲାଗି। ସେମାନେ ବୁଢ଼ୀ ବୁଢ଼ା ମାନେ, ମା ମାନେ 15 କିଲୋମିଟରରୁ ରାଣୀପୁର ଝରିଆରୁ ଆସିକିନା ସେମାନେ ଦେଖୁନ୍, ସେମାନେ ହଲହାଲ ହଉଛନ୍। ଆର୍ ପଚରାମା, କେନେକେ ଆସିଛ?
ଆମେ ବ୍ଲକକେ ଆଇଛୁଁ, ଆମକେ କିଛି କିଛି ନାଇଁ ମିଲଲା। କାଣା ଯେ ସରପଞ୍ଚ ମାନକେ ଗଲା ଧରେ ଧୁରା ଦେଖିନୁ, ସେମାନେ ହୋଏ ହୋଏ ବୋଇଲେ ଆସି ତିନିଟା ଚାରିଟା ସରପଞ୍ଚ ଭାଗିଗଲେ। ଏଛନ୍ ରିଙ୍କୁ ହେଲା ସରପଞ୍ଚ, ତାହାକେ ଗଲା ଜୁହାର ବିହାର କନୁ ନେ, ସେ ଗଲା ନେଇ କଲା। ବ୍ଲକକେ ହେଲାକେ ବୋଲୁଛନ୍ କି ନାଇଁ, ଅଧା ଲୋକ ମରିଗଲେ ଯାଇକରି ତମକେ ଭର୍ତ୍ତି କର୍ମୁ ବୋଲି କହୁଛନ୍। ନୂଆ ସରକାର ଗଲା, ତମେ ଜାନୁଛ, ଆମକେ କେନ୍ତା କରବାର ଅଛି ଯେ ସେ କଥା କହ, ତମରଟା ଖାଏମୁ ବେଲେ।
କେନେକେ ଏଇଟା ଆସିଥିଲ?
ଏଇଟା ବମୁଡ଼ା ବ୍ଲକକେ।
ଆସିଥିଲ?
ଆଇଥିଲୁ।
ଯେ କାଣା ବୋଇଲେ ବିଡ଼ିଓ ମ୍ୟାଡ଼ାମ?
ତମକେ ଲୋକ ମରିଗଲେ ଯେ ଭର୍ତ୍ତି କର୍ମୁ, ନେଇ ହେଲେ ଭର୍ତ୍ତି ନେଇ କରୁ ବୋଲା। ସରପଞ୍ଚ ବି ତ ଆମକେ ଦେଖବାର୍ ନେଇ, ଚାହବାର୍ ନେଇ। ରିଙ୍କୁ ତ ଘର ଦିମୁ, ଦୁଆର ଦିମୁ, ଭତ୍ତା କରିଦିମୁ ବୋଇଲେ, ସେ ଆଜ୍ଞା ତ କେବେ ନେଇ ଜୁଆର କରି ଗଲେ ଆଜ୍ଞା ଭୋଟ ଦିଅ ବୋଲି ବୋଲି। ଏଛେନ୍ ପଚରାବାର୍ ନେଇ, ଆମର୍ ଦୁଃଖ ସୁଖ ବି ନେଇ ଜାନୁଛେ। କହିଗଲେ ହଁ ହେବା, ଏନ୍ତି ହେବା, ସେନ୍ତି ହେବା ବୋଲିକରି ସେ କହୁଛି। ସେଟା ଶୁନିକରି ବମୁଡ଼ା ହେଲେ ଯେଉଁ ବୋଇଲୁ ଆର୍ ଆଇଲୁ। ସେ ବମୁଡ଼ା ଆସି ଏଲୁ ଯେ ସେ ବମୁଡ଼ା ଥି ବି ନେଇ ହୁଏ ବୋଲିକରି କହୁଛି। ଲୋକ ମରିଗଲେ, ବଲବ ତୁନ୍ ମରିଗଲେ 5 ଟଙ୍କା ଭର୍ତ୍ତି କର୍ମୁ ବୋଲଛି। ଆମେ କାହାକେ ମରାମୁ ଆର୍ ଆମେ ଭର୍ତ୍ତି ହିମୁ ଆଜ୍ଞା, ହେଟା କଥା କେ? ହେଁ, ଇଟା କାଁ ବୁଦ୍ଧି କର୍ମୁ ଆମେ? ମନା କରବ ସବକେ ଦେଖ, ଆର୍ ନାଇଁ ହେଲେ ନାଇଁ। ଆମକେ ବି ନାଇଁ ଦିଅ କି ଆର୍ ବାକି ଲୋକେ ବି ନାଇଁ ଦିଅ। ଅଧା ଲୋକେ ଦେବ, ଅଧା ଲୋକେ ମରିଗଲେ ଦେବ। ଆମେ କାହାକେ ମରାମୁ ଆର୍ ସେଠି ବସ୍ମୁ?
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।